ଆରେ ରାଜେଶ ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ। କେମିତି ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି।
ପେନସନ୍? ସୁମତି ଦେବୀ କେମିତି ଅଛନ୍ତି? ଆରେ ମୁଁ ପଚାରୁଛି, ସୁମତି ଦେବୀଙ୍କ ଦେହ ଭଲ ଅଛି ତ?
ଆଜ୍ଞା, ମା ବି ଭଲ ଅଛନ୍ତି।
ସୁମତି ଦେବୀଙ୍କ ସହ ଦେଖା ହେବା ବହୁତ ଦିନ ହେଇଗଲାଣି, କେବେ ତାଙ୍କୁ ବି ବ୍ୟାଙ୍କକୁ ନେଇକି ଆସ।
ହଁ।
ଦିଅନ୍ତୁ, ପେନସନ୍ ସ୍ଲିପ୍ ଦିଅନ୍ତୁ। କମ୍ପ୍ୟୁଟରରେ ଟିକେ ଚେକ୍ କରିଦେଉଛି, ଫିଙ୍ଗର ପ୍ରିଣ୍ଟଟା ମ୍ୟାଚ୍ କରିବାକୁ ପଡ଼ିବ ନା। ଆରେ ଇଏ କ'ଣ? ପେନସନ୍ ସ୍ଲିପ୍ ଆଣିବାର ଥିଲା ତୁମକୁ, ରାସନ ସ୍ଲିପ୍ କ'ଣ ନେଇକି ଆଇଛ? ଚଣା ଡାଲି, ମସୁର ଡାଲି, ହରଡ଼ ଡାଲି, ଇଏ କ'ଣ ରାସନ ଦୋକାନ ନା କ'ଣ?
ଆଜ୍ଞା ସରି, କ୍ଷମା କରିବେ।
ଆରେ ପେନସନର ସ୍ଲିପ୍ ଦିଅ ନା। ସକାଳୁ ସକାଳୁ କ'ଣ ଭାଙ୍ଗ ଫାଙ୍ଗ ଖାଇକି ପଳେଇ ଆସିଛ ନା କ'ଣ? କିଛି ଗଡ଼ବଡ଼ ଅଛି କି?
ମାନେ?
ଜଣା ନାହିଁ ଭାଇ କାହିଁକି ଆସୁନାହାନ୍ତି ଏପର୍ଯ୍ୟନ୍ତ।
ଜଣା ନାହିଁ ଆଜି କ'ଣ ହବ। ସକାଳେ ଗଲାବେଳେ ତ ବହୁତ ଟେନସନରେ ଥିଲେ, ଆଉ ଯଦି ଡରିକି ସବୁ କିଛି କହିଦେବେ ତାହେଲେ?
ଆଉ ଯଦି କାହାକୁ ସନ୍ଦେହ ହେଇଯିବ ତାହେଲେ?
ଆଉ କିଏ ଯଦି ୟାଙ୍କୁ କିଛି ପ୍ରଶ୍ନ ପଚାରିଦେଲା ତ ଏ ଡରିକି ସବୁ ସତ କହିଦେବେ।
ମୁଁ ତ ଆଗରୁ କହିଥିଲି ଭାଇଙ୍କୁ ବ୍ୟାଙ୍କ ପଠାଅନି, ତମେ ପଳେଇଥାନ୍ତ ବ୍ୟାଙ୍କ।
ଆରେ ତମେ ମାନେ ପାଗଳ ହେଇଗଲ ନା କଣ? ଆରେ ସବୁବେଳେ ଭାଇ ଯାଆନ୍ତି ପଇସା ଆଣିବା ପାଇଁ, ମୁଁ ଗଲେ ବ୍ୟାଙ୍କ ଲୋକଙ୍କୁ ଡାଉଟ୍ ହେଇଯାଇଥାନ୍ତା ତାହେଲେ?
ଆରେ ତମେ କମ ସେ କମ ତାଙ୍କ ସାଙ୍ଗରେ ତ ଯାଇଥାନ୍ତ।
ଭାଉଜ କେମିତି ଯାଇଥାନ୍ତି? ସେ ତ ଭାଇ ସବୁବେଳେ। ଭାଇ, ସେ କାମ ହେଇଗଲା?
ଏବେ ତ କହିଦିଅ। ସକାଳୁ ଏସବୁ କଥା ଚିନ୍ତା କରି ମୋ ମୁଣ୍ଡ ଖରାପ ହେଇଗଲାଣି।